ୟୁନିଭର୍ସିଟି କରିବା ପାଇଁ, ଜଟଣୀ ଓମେନ୍ ୟୁନିଭର୍ସିଟି କରିବା ପାଇଁ 10 ବର୍ଷ ହେଲା ଲାଗିନି। କ'ଣ ଆଉ ପୂର୍ବ ସରକାର କିଛି କଲେ ନାହିଁ। ତେଣୁ ମୁଁ ବର୍ତ୍ତମାନ ଲାଗିଛି ଗ୍ରିଭାନ୍ସ ଦେଖା କରିବି, ଗୋଟେ ଓମେନ୍ ୟୁନିଭର୍ସିଟି ଆମ ଜଟଣୀ ହେବ।
ମୋ ନାଁ ସାଗରିକା ସାମଲ। ମୋର ଘର ହେଉଛି ବେଗୁନିଆ କାମନା ସାହି। ମୁଁ ଆସିଛି, ଆମ ଗାଁରେ କିଛି ଲୋକ, ବଦମାସ ଲୋକ, ଯେଉଁମାନେ ବିଜେଡ଼ି ଲୋକ ଥିଲେ, ସେମାନେ ଆମ ଘରଟା ଅକ୍ତିଆର କରିଛନ୍ତି। ଆଉ ମୁଁ ପୁରା CM office ଆଗରୁ ଯିଏ ଥିଲେ ଗ୍ରିଭେନ୍ସି, ସେଠି ମଧ୍ୟ ଯାଇଥିଲି, କଲେକ୍ଟର ଅଫିସ୍ ଯାଇଛି, ଏସ୍ପିଙ୍କ ଅଫିସ୍ ଯାଇଥିଲି, କିନ୍ତୁ କାମ ହେଉନି। 7 ବର୍ଷ ହେଲା ପୁରା ଆମେ ଦୌଡ଼ୁଛୁ। ଓଲଟି ଗାଁର ଲୋକ କିଛି ମାନେ 10-15 ଲୋକ ଆସିକି ମୋତେ ପିଟିବାକୁ ମଧ୍ୟ ଚେଷ୍ଟା କରିଥିଲେ। ମହିଳା କମିଶନର ଭୁବନେଶ୍ୱର ଯାଇଥିଲି, ସେଠି ମଧ୍ୟ କାମ ହେଲାନି। ଲାଷ୍ଟକୁ ମୁଁ ଏଠି ଆସିଛି ସିଏମ୍ଙ୍କ ପାଖକୁ ମୋର ଗ୍ରିଭେନ୍ସି ଦେବା ପାଇଁ, କାହିଁକିନା ଆମର ଜଜମେଣ୍ଟ ଥାଇକି ମଧ୍ୟ ସିଭିଲ୍ କେସ୍ ସୁଟ୍ ସେମାନେ ଆମ ନାଁରେ ପକାଇଛନ୍ତି, କିନ୍ତୁ ସିଭିଲ୍ କେସ୍ ସରୁନି, ଜଜମେଣ୍ଟ ଚାଲିଛି। ଜଜମେଣ୍ଟ ଆସି 7 ମାସ ହେଇଗଲାଣି, କିନ୍ତୁ ଜଜମେଣ୍ଟ ମିଳୁନି। ଆମେ ହିଁ ହାରାସ ହେଇଛୁ, ଆମ ଘର ଆମେ ହିଁ ହାରାସ ହେଇଛୁ। ଗାଁ ଲୋକମାନଙ୍କ ବିଷୟରେ ଅଭିଯୋଗ ଦେଉଛୁ, ଗାଁ ଲୋକଙ୍କ ବିରୁଦ୍ଧରେ ଦେଉଛି, ଯେହେତୁ ଗାଁ ଲୋକମାନେ ସେମାନେ ଆମ ଘରକୁ ନିଜ ଅକ୍ତିଆର କରି ନେଇଛନ୍ତି। ତ ଆମେ ଚାହୁଁଛୁ ସେ ଘରଟା ମୁକ୍ତି ପାଇଁ। କିନ୍ତୁ ମୁଁ ଯେତେବେଳେ ବି ଯାଉଛି ଗାଁକୁ, ସେମାନେ ଗୋଡ଼ଉଛନ୍ତି ପିଟିବା ପାଇଁ କି। ଆମ ଗାଁ ହେଉଛି ବେଗୁନିଆ ସାର୍, ଖୋର୍ଦ୍ଧା ପାଖ ବେଗୁନିଆ। ହଁ, ନାଇଁ, ଘରକୁ ଯାଉଛୁ ସାର୍, ମଝି ମଝି ଏବେ କିଛିଟା ସପୋର୍ଟ ମିଳୁଛି, ଘରକୁ ଯାଉଛୁ। କିନ୍ତୁ ସେମାନେ ଘର ଛାଡ଼ିବା ପାଇଁ ରାଜି ନାହାନ୍ତି। କହୁଛନ୍ତି ଆମେ ଘର ଛାଡ଼ିବୁନୁ, କାହିଁକିନା ଏଇଟା ଅଧିକାର ଆମର ଅଛି। ମୋ ପାଖରେ ପଟ୍ଟା ଥାଇକି ମଧ୍ୟ, ଓରିଜିନାଲ୍ ପଟ୍ଟା ସବୁ ଥାଇକି ମଧ୍ୟ ଆମକୁ ସହଯୋଗ ମିଳୁନି। ଆଉ ପୋଲିସ ଷ୍ଟେସନ ଯାଇକି ମଧ୍ୟ ସହଯୋଗ ମିଳୁନି। ସାର୍ ଦେଖନ୍ତୁ, ଆମେ ରହୁଛୁ ବ୍ରହ୍ମପୁରରେ, ମୁଁ ଜବ୍ କରୁଛି ପ୍ରାଇଭେଟ୍ ସଂସ୍ଥାରେ। ତ ଯେହେତୁ ବ୍ରହ୍ମପୁରରେ ରହିବା ଆମର ଏଷ୍ଟାବ୍ଲିଶ ହେଇଯାଇଛୁ, ତ ଗାଁକୁ କେବେ କେମିତି ଯାଇଥାଉଛୁ, ଫଙ୍କସନ୍ ହେଲେ କି କ'ଣ ହେଲେ। ତ ସେଇ ଟାଇମ୍ରେ ସେମାନେ 2017ରେ ଆମ ଘରକୁ ଆସିଥିଲେ ମାଗିବା ପାଇଁ, କିନ୍ତୁ ଆମେ ମନା କରିଦେଇଥିଲୁ ଦେବା ପାଇଁ। ତାପରେ ସେମାନେ ସେଇଟା ଅକ୍ତିଆର କରିନେଇଗଲେ 2018ରୁ। ମାନେ ଇଏ ହିସାବରେ ମାଗିନଥିଲେ, ଜୋର ଜବରଦସ୍ତି ମାଗିଥିଲେ, ବାବାଙ୍କୁ ପୁରା ଦବେଇକି କି ଦବ ଯଦି ଆମ ନାଁରେ କର, ନହେଲେ ନାହିଁ ଆମେ ଘର ଛାଡ଼ିବୁନି। ନାଇଁ ସାର୍, ଏବେ ଦେଇଛି ଆପ୍ଲିକେସନ୍, ପଞ୍ଜୀକରଣ ହେଇପାରିନି। ମୁଁ ଜାଣିନଥିଲି ଏତେ ସବୁ ଲାଗୁଛି ସମୟ। ତ ମୁଁ ବ୍ରହ୍ମପୁର ଆସିଲି, ମୋତେ ସମୟ ଲାଗିଗଲା, ତ ସେଥିପାଇଁ ମୋର ହେଇପାରିନି। ଏପର୍ଯ୍ୟନ୍ତ ଚାଲିଛି, ପ୍ରୋସେସ୍ ଚାଲିଛି, ଆପ୍ଲିକେସନ୍ ଦେଇଛି, କ'ଣ ହେବ ଭଗବାନଙ୍କ ଇଚ୍ଛା।